ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କି ଗଛ ଆଣିଛି। ଗୋଟିଏ ଫ୍ରୁଟ୍ସ ଗଛ ଆଣିଛି, ଯାହା କୁହନ୍ତି ଷ୍ଟାର ଫ୍ରୁଟ୍ସ କରମଙ୍ଗା ଗଛ। ଏଇ କରମଙ୍ଗା ଗଛର କେମିତି କେୟାର ନେବା ଯେ ଫଳ ଭରପୁର ହେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଫଳ ଆମେ ଖାଇଲୁଣି, ଆହୁରି ମଧ୍ୟ ହେଇଛି, ବହୁତ ହେଇଛି। ଦେଖନ୍ତୁ କେତେ ବଡ଼, ଦେଖନ୍ତୁ କେତେ ବଡ଼ ଫଳଟିଏ ମଧ୍ୟ ହେଇଛି। ଟିକେ ହାଲକା ଏଇଠି ଝଡ଼ିଯିବ, ଟିକେ ଏପଟ ସେପଟ ହେଇଗଲେ ଝଡ଼ିଯାଏ ଫଳ ଗୁଡ଼ିକ। ବହୁତ ହେଇଛି। ଦେଖନ୍ତୁ ଏଇଠି ମଧ୍ୟ, ଦେଖନ୍ତୁ ଏଇଠି ପୁରା ପେନ୍ଥି ପେନ୍ଥି ହୋଇ ଆସିଛି। ଦେଖନ୍ତୁ ଏଇଠି ପେନ୍ଥି ପେନ୍ଥି ହୋଇ ଆସିଛି ଫଳ। ତାହେଲେ ଆମେ କେମିତି କେୟାର ନେବା? ଆହୁରି ମଧ୍ୟ ଫୁଲ ଆସୁଛି। ଆମେ କେମିତି କେୟାର ନେବା ଯେ ଆମର ଫଳ ରହିବ ଆଉ ଫୁଲ ମଧ୍ୟ ଯଥେଷ୍ଟ ଆସିବ? ଆମକୁ କରମଙ୍ଗା କିଣିବା ଆବଶ୍ୟକ ନାହିଁ। ଏଇ କରମଙ୍ଗାରେ ବହୁତ ଭିଟାମିନ୍ ସି ଥାଏ। ଆମେ ଆମର ଚୁଟି ପାଇଁ ହଉ, ଆଖି ପାଇଁ ହଉ, ବହୁତ ଭଲ ଫଳଟିଏ ଏଇଠି। ଆପଣ ଏଇଥିରୁ ପାଚିଲେ ମଧ୍ୟ ଲୁଣ ମଡ଼େଇକି ଖାଇପାରିବେ। ଆଉ ମଧ୍ୟ ଗୋଟିଏ ଗୋଟିଏ ମିଠା ମଧ୍ୟ ଅଛି, ଆପଣ ଖାଲିରେ ଖାଇପାରିବେ। ଆଉ ମଧ୍ୟ ତାକୁ ଖଟା କରିକି ମଧ୍ୟ ଟିକେ ଗୁଡ଼ ଦେଇକି ମଧ୍ୟ କରିକି ଖାଇବେ ଭାତ ସାଙ୍ଗେ, ବହୁତ ବଢ଼ିଆ। ଫ୍ରେଣ୍ଡସ୍, ମୁଁ ତ ସବୁବେଳେ କରେ, ଆପଣ କରିଛନ୍ତି କି ନାହିଁ କହିବେ। ତାହେଲେ ଆମେ କିପରି କେୟାର ନେବା? ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସବୁ ଉପରେ ଆଣୁଛି, ମୋ ଭିଡ଼ିଓ ତ ଆଣୁଛି, ସବୁଥିରେ ଆପଣଙ୍କୁ ଗଛ ଉପରେ ଦେଉଛି। ଆଉ ଗୋଟିଏ ମୋର ଅଛି ନୂଆ ଚ୍ୟାନେଲଟିଏ, ନିରୁପମା ବ୍ଲଗ୍ସ, ଆପଣ ସେ ଭିଡ଼ିଓ ମଧ୍ୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେଥିରେ ଏଇ ପ୍ଲାଣ୍ଟ ବିଷୟରେ ବି ଦେଉଛି, କେଉଁ ପ୍ଲାଣ୍ଟ ଭଲ, ଔଷଧୀୟ ବୃକ୍ଷ କ'ଣ, ଆଉ କ'ଣ କ'ଣ ମେଡ଼ିସିନ ହେଇପାରୁଛି, କେଉଁ ରୋଗ ପାଇଁ ଉପଶମ ହେଇପାରୁଛି, ଆଉ ବାସ୍ତୁ ଗଛ କେଉଁଠି, ଆଉ ସେଇଠି ରଖିଲେ କ'ଣ ହୁଏ, ଆପଣଙ୍କୁ ସବୁ ଦେଉଛି। ସେଗୁଡ଼ିକ ମଧ୍ୟ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ ସେଇଥିରେ କରନ୍ତୁ, ଆଉ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ବେଲ୍ ଦବାଇକି, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପ୍ରଥମେ ଯାଇପାରିବ ଭିଡ଼ିଓ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେୟାର ନେଇଯିବା। ତାହେଲେ କ'ଣ କେୟାର ନେଉଛି ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ କହିବି, ଆପଣ ଯେହେତୁ ବର୍ଷା ଦିନ, ଆପଣ ଗମଲା ଟିକେ ଚେକ୍ କରିନିଅନ୍ତୁ ପାଣି ରହୁଛି କି ନାହିଁ। ଯଦି ଆପଣଙ୍କର ଗମଲାରେ ମଧ୍ୟ ପାଣି ରହିବ, ତାହେଲେ ଆପଣଙ୍କର ଗଛ ଭଲ ହେବ ନାହିଁ, ଆଉ ଗଛଟି ମଧ୍ୟ ପଚିଯିବ, ଚେର ଗୁଡ଼ିକ ପଚି ଆପଣଙ୍କର ଗଛଟି ମଧ୍ୟ ଶୁଖିଯିବାର ସମ୍ଭାବନା ଅଛି। ଆପଣ ଟିକେ ଚେରକୁ ମଧ୍ୟ କାଢ଼ନ୍ତୁନି, ଏମିତି ଚେର ରଖନ୍ତୁ। ଗଛକୁ ତ ଆପଣ ନିହାତି ଭାବରେ ରିପୋର୍ଟିଂ ମଧ୍ୟ କରିବାକୁ ପଡ଼ିବ ବହୁତ ବଡ଼ ହେଲେ, କିନ୍ତୁ ଏବେ ନାହିଁ। ଏବେ ଆପଣ ଖାଲି କେୟାର ନେଇଯାଆନ୍ତୁ। ଏବେ ଆମେ କ'ଣ କରିବା ନା, କୋଡ଼ା ଖୋସା କରି ଆମେ ମାଟି ଟିକେ କାଢ଼ି ନେବା। ଏଇ ମାଟିଟିକୁ ଆମେ ପୁନର୍ବାର ଦେବା। ଯେତେବେଳେ ଆମେ ଦେବା ଫର୍ଟିଲାଇଜର, ତାପରେ ଆମେ ଗୋଟେ ଲେୟାର ଦେବା ଆମେ ମାଟିଟି। କିନ୍ତୁ ପ୍ରଥମେ ଆମେ କୋଡ଼ା ଖୋସା କରି କିଛି ମାଟି କାଢ଼ି ନେବା। କାହିଁକି ଆମେ ଏମିତି କଲେ ଆମର ଅତି ଜଲ୍ଦି ଗଛଟି ମଧ୍ୟ ବାହାରିବ ଆଉ ଫୁଲ ଫଳରେ ମଧ୍ୟ ଭରପୁର ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ମାଟିଟିକୁ କୋଡ଼ା ଖୋସା କରି। ଏବେ ଆମେ କ'ଣ ନେବା ଏଇ ଗଛ ପାଇଁ? ଆମେ କ'ଣ ନେବା ଯେ ଆମ ଗଛଟି ହରାଭରା ହେବ ଆଉ ମଧ୍ୟ ଭଲ ଫଳ ଦେବ? ଫ୍ରେଣ୍ଡସ୍, ଆମେ ତା ପାଇଁ କିଛି ନେବା ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ ହଉ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହଉ, ଯାହା ନେବେ ଆପଣଙ୍କର, କିନ୍ତୁ ସେଇଠି କମ୍ପୋଷ୍ଟଟି ଆପଣଙ୍କର ଭଲ ଭାବରେ ସଢ଼ିଥିବା ଦରକାର ଆଉ ମଧ୍ୟ ଶୁଖିଥିବା ମଧ୍ୟ ଦରକାର, ନଚେତ୍ ଆପଣଙ୍କର ଗଛରେ ଫଙ୍ଗସ୍ ମଧ୍ୟ ଲାଗିଯାଇପାରେ। ଦେଖନ୍ତୁ, ମୁଁ ଏତିକି ନେଲି ଗୋବର ଖତ, ପୁରୁଣା ଗୋବର ଖତ ନେବା ଆବଶ୍ୟକ। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରୁଣା ଗୋବର ଖତ ନେଇଗଲି ଗୋଟିଏ ଆଞ୍ଜୁଳା। ଖାଲି ଫ୍ରେଣ୍ଡସ୍ ଗଛଟି ରଖିଦେଲେ ହେବନି, ଗଛ ରଖିଦେବେ ପାଣି ଦେଇଦେଲେ ଖାଲି ହେଇଯିବନି, ତାକୁ ଆମକୁ ଦରକାର କେୟାର। ମୁଁ ବର୍ତ୍ତମାନ କିଛି ନାଇଟ୍ରୋଜେନ୍ ଖତ ଦେଲି, ବର୍ତ୍ତମାନ ଗୋବର ଖତ, ଆଉ କିଛି ନେବା କ'ଣ ନା ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଦେଲେ ମଧ୍ୟ ଆପଣଙ୍କର ଗଛ ମଧ୍ୟ ଭଲ ହେବ ଆଉ ରୋଗ ମଧ୍ୟ ହେବ ନାହିଁ। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆଟି ଦେଇନେଲି। ଏବେ ଦେବା ଆମେ କ'ଣ ଦେଖନ୍ତୁ, କିଛି ଦେବା ଆମେ ସୋରିଷ ପିଡ଼ିଆ। ଏଥିରେ ମଧ୍ୟ ଫ୍ରେଣ୍ଡସ୍ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ଜିଙ୍କ ଅଛି, ସଲଫର ଅଛି। ଏଇଠି ମଧ୍ୟ ଗଛକୁ ଆମର ଭଲ ଗ୍ରୋଥ୍ କରେଇବ ଆଉ ମଧ୍ୟ ଫଳ ଆଣିବାରେ ସହାୟକ ହେବ। ବର୍ତ୍ତମାନ ମୁଁ ମିଶାଇ ନେଲି। ଆଉ କିଛି ମିଶାଇବା କ'ଣ? ବର୍ତ୍ତମାନ ମୁଁ ତିନୋଟି ଜିନିଷ ମିଶାଇଲି। ଏବେ ଆମେ ମିଶାଇବା କ'ଣ ନା କିଛି ନେବା ଆମେ ଅର୍ଗାନିକ୍ DAP। ଆମେ ଅର୍ଗାନିକ୍ DAP ନେବା। ଆମେ ସବୁ ଯେହେତୁ ଅର୍ଗାନିକ୍ ଖତ ପକାଉଛନ୍ତି, ଆମେ ଅର୍ଗାନିକ୍ DAP ନେବା। ମୁଁ ଆପଣଙ୍କୁ ଭିଡ଼ିଓ ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍ରେ ମୁଁ ସବୁ ଜିନିଷ ଦେଉଛି, ଯାହା ଯାହା ଅର୍ଡ଼ର କରୁଛି ଆପଣ ଦେଖିକି ଅର୍ଡ଼ର କରିନିଅନ୍ତୁ। ବର୍ତ୍ତମାନ କିଛି ମୁଁ ଅର୍ଗାନିକ୍ DAP ନେଲି, ଗୋଟିଏ ଚାମଚ ନେଲି ଅର୍ଗାନିକ୍ DAP। ଆଉ କିଛି ନେବା ଗୋଟେ ଜିନିଷ, ସେଇଠି ବହୁତ ଭଲ କରେଇବ, ବହୁତ ଗ୍ରୋଥ୍ କରେଇବ। ସେଇଠି କ'ଣ? Bone meal. ବର୍ତ୍ତମାନ ଆମେ ବୋନ୍ ମିଲ୍ ନେବା, ପରେ ନେବା, କିନ୍ତୁ ପ୍ରଥମେ ଆମେ ଏଇଠିକି ମିଶାଇ ନେବା। କ'ଣ କ'ଣ ନେଲି? ଗୋବର ଖତ, ଅର୍ଗାନିକ୍ DAP ନେଲି, ଆଉ କିଛି ନେଲି ନିମ୍ବ ପିଡ଼ିଆ, ଆଉ କିଛି ମଧ୍ୟ ନେଲି କ'ଣ? ସୋରିଷ ପିଡ଼ିଆ। ଏତିକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି ବର୍ତ୍ତମାନ ଗମଲାର ଚାରିପଟେ ଦେଇ ନେଉଛି। ଦେଖନ୍ତୁ, ଗଛର ଏମିତି ଦେଇନେବେ ମୂଳରେ ମୂଳରେ। ଏବେ ମୁଁ ମୂଳରେ ଖତ ଗୁଡ଼ିକ ସବୁ ଦେଇନେଲି। ଦେଖନ୍ତୁ, ଆଉ ଗୋଟିଏ ନେବା କ'ଣ? Bone meal. ଏଇ ବୋନ୍ ମିଲ୍ଟି ମଧ୍ୟ ଆପଣ ଗୋଟିଏ 2 ମୁଠା ଟିକେ ସ୍ପ୍ରେଡ଼୍ କରିନେବେ ଏହିପରି ଭାବରେ। 2 ମୁଠା, ବିଶେଷ ନାହିଁ, 2 ମୁଠା ଦେଲେ ସେ ବହୁତ ବଢ଼ିଆ ହେବ। ଏଇଠି କ'ଣ ହେବ ନା ଏଥିରେ ବହୁତ କ୍ୟାଲସିୟମ୍ ଅଛି। ଆଉ ଯଦି ଏଇଠି ଆପଣଙ୍କ ପାଖେ ନାହିଁ, ଆପଣ ଅଣ୍ଡା ଖୋଳ ମଧ୍ୟ, ଯେଉଁଟା ସିଝେଇବା ଅଣ୍ଡା ଖୋଳ ନୁହେଁ, ଆପଣ ଯେଉଁ ଆମଲେଟ୍ କରି ଖାଉଛନ୍ତି କିମ୍ବା କଞ୍ଚା ଅଣ୍ଡାକୁ ଆପଣ ଯେତେବେଳେ କଞ୍ଚା ଅଣ୍ଡାର ଖୋଳଟି କାଢ଼ୁଛନ୍ତି, ସେଇ ଖୋଳଟିକୁ ଶୁଖେଇ ଆପଣ ଭଲ ଭାବରେ ପାଉଡ଼ର କରି ମଧ୍ୟ ଦେଇପାରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି କ'ଣ ନା ବୋନ୍ ମିଲ୍। ଆଉ ଯଦି ଆପଣଙ୍କ ପାଖେ ବୋନ୍ ମିଲ୍ ନାହିଁ, ଆପଣ ବୋନ୍ ମିଲ୍ ଦେବା ପାଇଁ ପସନ୍ଦ କରୁଛନ୍ତି, କରୁନାହାନ୍ତି, ତାହେଲେ ରକ୍ ଫସ୍ଫେଟ୍ ମଧ୍ୟ ମିଳୁଛି ଅର୍ଗାନିକ୍ର। ରକ୍ ଫସ୍ଫେଟ୍ ମଧ୍ୟ ଅର୍ଗାନିକ୍ର ଆପଣ ଅନଲାଇନ୍ରୁ ଅର୍ଡ଼ର କରନ୍ତୁ କିମ୍ବା ସିଡ୍ସ ଦୋକାନରୁ ଅର୍ଡ଼ର କରନ୍ତୁ। ମୁଁ ଟ୍ୟାଗ୍ରେ ଦେଉଛି, ଆପଣ ସେ ଟ୍ୟାଗ୍ରୁ ଅର୍ଡ଼ର କରି ନିହାତି ଭାବରେ ଆଣନ୍ତୁ ଆଉ ନିଶ୍ଚିତ ଭାବରେ ଭଲ ରକ୍ ଫସ୍ଫେଟ୍ଟି ଆପଣ ଭଲ ଗଛଟି ମଧ୍ୟ କରିପାରିବେ। ବର୍ତ୍ତମାନ କ'ଣ କରିବା? ଗୋଟିଏ ଲେୟାର ତାପରେ ଦେଇନେବା ଯେଉଁ ମାଟି କାଢ଼ିଥିଲେ ଗମଲାରୁ। ବର୍ତ୍ତମାନ ସେଇ ମାଟିଟିକୁ ପୁନର୍ବାର ଦେଇନେବା ଗୋଟେ ଲେୟାର। ଆଉ ଏଇଠି ଏଇ ଗଛଟି ଯେଉଁଠି ରଖିଥିବେ ଫ୍ରେଣ୍ଡସ୍, ଆପଣ ଟିକିଏ ଯଦି ହଲେଇବେ ଫଳ ଗୁଡ଼ିକର ତାର ଡେମ୍ଫ ଗୁଡ଼ିକ ବହୁତ ପତଳା, ସେଇଠି ଆପଣଙ୍କର ସାଙ୍ଗେ ସାଙ୍ଗେ ଫଳଟି ଝଡ଼ିଯିବ। ଆପଣଙ୍କର ଏଇ ଗଛଟିର ମହତ୍ଵ ହେଉଛି ଏଇଆ, ଆପଣ ଟିକେ ଜାଗ୍ରତରେ ଯଦି ଆପଣ ଗଛଟିକୁ ରଖିବେ ତାହେଲେ ଗଛଟି ଆପଣ ବହୁତ ଫଳ ପାଇବେ ଆଉ ଆପଣଙ୍କ ଘରେ ସମସ୍ତେ ଭଲ ଫଳ ମଧ୍ୟ ଖାଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରିନେଲି କେୟାର। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଯଦି ଗଛରେ ଆପଣ କିଛି ସ୍ପ୍ରେ କରିନାହାନ୍ତି, ଗୋଟିଏ ମାସକୁ ଗୋଟିଏ ଥର ସ୍ପ୍ରେ କରିନିଅନ୍ତୁ। କ'ଣ ସ୍ପ୍ରେ କରିବେ? ନିମ୍ ଅଏଲ୍ ଗୋଟିଏ ଲିଟରରେ 5 ml ପକାଇ ନିଅନ୍ତୁ। ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଆପଣ ଗୋଟିଏ 4-5 ଟୋପା ପକାଇ ଆପଣ ସ୍ପ୍ରେ କରିନିଅନ୍ତୁ। ଏତିକି କରିବେ ଫ୍ରେଣ୍ଡସ୍, ଆପଣଙ୍କର ଗଛ ହରାଭରା ହେବ, ଆପଣଙ୍କର ଫଳ ଭର୍ତ୍ତି ହେଇଯିବ ଆଉ ଆପଣ ଫଳ ତୋଳି ତୋଳି ମଧ୍ୟ ହାଲିଆ ହେଇଯିବେ। ଏତେ ଫଳ ହେବ, ଆପଣଙ୍କୁ କିଣିବା ମଧ୍ୟ ଆବଶ୍ୟକ ନାହିଁ। ଏବେ ବର୍ତ୍ତମାନ ଆମେ ଟିକେ ସ୍ପ୍ରେ କରି ନେବା। ଖାଲି ଗଛଟି ରଖିଦେଲେ ହେବନି ଫ୍ରେଣ୍ଡସ୍, ଆମେ ତା ସାଙ୍ଗରେ ବି ଲାଗିବାକୁ ପଡ଼ିବ। କାହିଁକି ନା ଆମକୁ ସେ ଯେହେତୁ ଫଳ ଦେଉଛି, ଆମେ ଗଛଟିକୁ ଗ୍ରୋଥ୍ କରାଇବା, ଫଳ ମଧ୍ୟ ଦେବ, ଆପଣଙ୍କର ଭଲ ଫୁଲ ମଧ୍ୟ ଆସିବ, ଆପଣ ଭଲ ଭାବରେ ଖାଇପାରିବେ ଆଉ ଆପଣଙ୍କୁ କିଣିବା ଆବଶ୍ୟକ ନାହିଁ। ଆଉ ଅର୍ଗାନିକ୍ ଫଳ ମଧ୍ୟ। ଫ୍ରେଣ୍ଡସ୍, ଆପଣଙ୍କୁ ତ କହିଲି କେମିତି କେୟାର ନେଲେ ଆପଣଙ୍କର ଭଲ ଫଳ ହେବ ଆଉ ଭଲ ଫୁଲ ହେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। କେତେ ଗ୍ରୋଥ୍ ମଧ୍ୟ ହେଇଛି। ଆଉ ଗୋଟିଏ ଗଛ ମଧ୍ୟ ହେଇଛି ମୋର, ଗ୍ରୋଥ୍ ହେଇଗଲାଣି। ମୁଁ ସେଇଠି ମଧ୍ୟ ତାର କେୟାର ମଧ୍ୟ ନେଇଯିବି। ସେଥିରେ ମଧ୍ୟ ଫୁଲ ଆସିବା ଟାଇମ୍ ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।